କର୍ମଚାରୀ ଅଦଳ ବଦଳ କରାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନେ କାର୍ଯ୍ୟ କିଛି କରୁନାହାନ୍ତି। ତେଣୁ ଏଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ଯେଉଁମାନେ ଭଲ କାମ କରୁଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ସେମାନଙ୍କୁ ପୋଷ୍ଟିଂ କରାଯାଉ। ତାପରେ ଦ୍ୱିତୀୟ କଥା ହେଲା, କାଡର ଯୋଉଟା ହେଇଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ ହେଇଛି, ସେଟାକୁ ତୁରନ୍ତ ନୋଟିଫିକେସନ କରନ୍ତୁ। ତେଣୁ ନୋଟିଫିକେସନ କରାଗଲେ ଏଇ ପୋଷ୍ଟ ଗୁଡାକ ଫିଲ୍ଅପ୍ ହେଇପାରିବ।
ସାର୍, କେବଳ ଏଇ ଏତିକି ଦାବି, ଆଉ କିଛି ନାହିଁ?
ଦାବି ତ ଅନେକ ଅଛି।
କିନ୍ତୁ ଏଇଟା ମେନ୍।
ମୁଖ୍ୟ ଦାବି କାଡର ହେଲା ମୁଖ୍ୟ ଦାବି। କାଡର ଫର୍ମେସନ ନହେଲେ କିଛି ହେଇପାରୁନି।
କାଡରଟା ତ ସବୁଥିରେ ଚାଲୁଛି ଯେ କାଡର ହିସାବରେ ପ୍ରମୋସନ ହେଉଛନ୍ତି ସବୁ।
ବର୍ତ୍ତମାନ ଯଦି କାଡର ନ ହଉଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଆସି ଏଠି ପଞ୍ଚାୟତ ରାଜରେ କାମ କରୁଛି। ହ୍ୱେରାଜ ପଞ୍ଚାୟତ ରାଜ ନିଜସ୍ୱ ଯଦି କାଡର କରିବ, ପଞ୍ଚାୟତ ରାଜ ଲୋକମାନେ ଉପକୃତ ହେବେ ନା? ରେଭିନ୍ୟୁ ଡିପାର୍ଟମେଣ୍ଟ କେତେ ଚାଲାକ ଚତୁର ଆପଣ ଦେଖନ୍ତୁ, ନିଜ ଡିପାର୍ଟମେଣ୍ଟକୁ ମ୍ୟାନେଜ କରିବା ସହିତ ତାର କର୍ମଚାରୀକି ଆଣି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ କାମ କରାଉଛି, ଡବଲ ଲାଭ କରୁଛି।
ମାନେ ଡବଲ ଲାଭ।
ତେଣୁ ଆଜି ଆପଣ ଦେଖନ୍ତୁ, କୌଣସି ବିଡିଓ ପୋଷ୍ଟ ଭାକାଣ୍ଟ ନାହିଁ। ଭାକାଣ୍ଟ ହେଲେ ତୁରନ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଣି ଫିଲ୍ଅପ୍ କରୁଛନ୍ତି। କିନ୍ତୁ ଏବିଡିଓ ପୋଷ୍ଟ ବର୍ତ୍ତମାନ 164ଟା ଭାକାଣ୍ଟ ଅଛି, 26ଟା ଡିପିଓ ପଦବୀ ଖାଲି ଅଛି। ଏମାନେ ଉତ୍ତରଦାୟୀ କେମିତି ରହିବେ? ଟ୍ରାନ୍ସପାରେନ୍ସି କେମିତି ରହିବ? ଯଦି ଡିପିଓ ନଥିବ, ପଞ୍ଚାୟତ ଇନ୍ସପେକ୍ସନ ହବନି, ତାହେଲେ କେମିତି କାର୍ଯ୍ୟ ହବ?
ପ୍ରମୋସନଟା ନିହାତି ଆବଶ୍ୟକତା।
ଏଗୁଡ଼ା କାହିଁ ରହୁଛି? ବିଡିଓ ପୋଷ୍ଟ କାହିଁ ଭାକାଣ୍ଟ ରହୁନି?